ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ପ୍ଲାଜମା ଥେରାପିର ଆରମ୍ଭ କରାଯାଇଛି। ଆଜି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରୁ 6 ଜଣ ପ୍ଲାଜମା ଦାନ କରିବା ପାଇଁ କଟକ ଯାଇଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ଆମେ ଯେଉଁ ଓଡ଼ିଶା ବରୀ ବ୍ଲକର 6 ଜଣ ଭାଇ ଏକସାଥ ହୋଇ ଆସିଛୁ ପ୍ଲାଜମା ଡୋନେଟ୍ କରିବା ପାଇଁ, ବହୁତ ଆଗ୍ରହର ସହିତ ଆସିଛୁ ଏବଂ ଆମର ଯେଉଁ ଭାଇମାନେ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଜୀବନ କେମିତି ରକ୍ଷା ହେବ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଆମେ ହେଉଛୁ ଓଡ଼ିଶାବାସୀ, ସବୁବେଳେ ସାହସର ସହିତ ଆଗକୁ ପାଦ ପକାଇବା ସମସ୍ତେ ଏକଜୁଟ ହୋଇ ଆମମାନଙ୍କର କର୍ତ୍ତବ୍ୟ। ତେଣୁ କାଲି ସ୍ୱାଧୀନତା ଦିବସ ଅବସରରେ ଆମେମାନେ ଯେଉଁ ବ୍ଲଡ଼ ଦେବା ପାଇଁ ଆମେ ବହୁତ ଗର୍ବିତ। ଓଡ଼ିଶାବାସୀ ଛଅ ଭାଇ, ଆମେ ହେଉଛୁ 6 ଜଣ କରୁଣା ଯୋଦ୍ଧା। ଆମରି ପରି ଆଗକୁ ଆହୁରି ଯେଉଁମାନେ ରୋଗମୁକ୍ତ ହେଇକି ଆସିବେ କରୋନାରୁ, ସେମାନେ ମଧ୍ୟ ଆମ ସହିତ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏଥିରେ କିଛି ଡରିବାର ନାହିଁ।
ତେବେ ସେମାନେ ଆଜି ନିଜର ପ୍ଲାଜମା ଦାନ କରିବେ। ନିକଟରେ କରୋନା ରୋଗରୁ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରି ଅନ୍ୟ ଗୁରୁତର ରୋଗୀଙ୍କ ଚିକିତ୍ସା କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ଏପରିକି ପ୍ରତ୍ୟେକ ବିଧାୟକଙ୍କୁ ପ୍ଲାଜମା ଦାନ କରିବା କ୍ଷେତ୍ରରେ ରୋଗୀଙ୍କୁ ଉତ୍ସାହିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପ୍ଲାଜମା ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିବା ବ୍ୟକ୍ତିଙ୍କୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ପ୍ଲାଜମା ଦାନ କରିବାକୁ ଆସିଥିବା ବ୍ୟକ୍ତିମାନେ ଅନ୍ୟ ସୁସ୍ଥ ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ନିବେଦନ କରିଛନ୍ତି।
ଅତ୍ୟନ୍ତ ଖୁସିର ବିଷୟ ଯେ ଯାଜପୁର ଜିଲ୍ଲାରୁ ପ୍ଲାଜମା ଥେରାପି ପାଇଁ 6 ଜଣ ବ୍ୟକ୍ତି ପ୍ରଥମ ପର୍ଯ୍ୟାୟରେ ତାଙ୍କର ସ୍ୱୀକୃତି ଦେଇଥିଲେ ଏବଂ ସେମାନଙ୍କୁ ଆଜି ଆମେ ପଠାଉଛୁ କଟକ ମେଡ଼ିକାଲ କଲେଜକୁ, ଯେଉଁଠିକି ସେମାନେ ବ୍ଲଡ଼ ଡୋନେଟ୍ କରିବେ ଏବଂ ସେଥିରୁ ପ୍ଲାଜମା ସଂଗ୍ରହ କରାଯାଇକି ଅନ୍ୟମାନଙ୍କ କାର୍ଯ୍ୟରେ ତାହା ଲାଗିବ। ଏବଂ ଏମାନଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 225 ଜଣ ବ୍ୟକ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ ତାଙ୍କର ସ୍ୱୀକୃତି ଦେଇସାରିଛନ୍ତି। ଆଶା କରୁଛି ଆଗାମୀ ଦିନରେ ଆହୁରି ଅନେକ ଲୋକ ଏଭଳି ସ୍ୱେଚ୍ଛାକୃତ ଭାବରେ ବାହାରି ଆସିବେ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ଗୋଟେ ପ୍ରୟାସ କରିବେ। ଏବଂ ସୌଭାଗ୍ୟର ବିଷୟ, ଏମାନେ ସମସ୍ତେ ଅଗଷ୍ଟ 15 ଭଳିଆ ଗୋଟେ ପବିତ୍ର ଦିବସରେ ଗୋଟେ ଜାତୀୟ କାର୍ଯ୍ୟରେ ସେମାନେ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଯାଜପୁରର ଜନସାଧାରଣ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ।
ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।